ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଊନବିଂଶ ଏବଂ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥାର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ଏହି ଅବସରରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସମ୍ମାନ 2019। ଗୋଲାପ ମଞ୍ଜରୀ କରଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ, ସୌଭାଗ୍ୟବନ୍ତ ମହାରଣାଙ୍କୁ କାଦମ୍ବିନୀ କବିତା ସମ୍ମାନ, ପ୍ରବାସିନୀ ମହାକୁଡ଼ ଓ ପ୍ରଭାକର ସ୍ୱାଇଁଙ୍କୁ କାଦମ୍ବିନୀ ଅନୁବାଦ ସମ୍ମାନ, ବିଭାବତୀ ଦାସଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେପରି ଶ୍ୱେତା ରାଉତଙ୍କୁ କାଦମ୍ବିନୀ ଆମ ରୋଷେଇ ବର୍ଣ୍ଣିକା ପଟ୍ଟନାୟକ ସ୍ମୃତି ପୁରସ୍କାର, ହରେକୃଷ୍ଣ ଦାସ ଓ ସୁଶ୍ରୀ ଅକ୍ଷତା ଅରୁଣଙ୍କୁ କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା, ନଗେନ୍ଦ୍ର ନାଥ ପଟ୍ଟନାୟକଙ୍କୁ କୁନି କଥା ପ୍ରିୟ ଲେଖକ ସମ୍ମାନ ଏବଂ ସୁଶ୍ରୀ ଇପ୍ସିତା ବିଶ୍ୱାଳଙ୍କୁ କୁନି କଥା କୁନି ପ୍ରତିଭା ସମ୍ମାନରେ ପୁରସ୍କୃତ କରାଯାଇଛି। ପରମବୀର ଚକ୍ର ଡିଲେଶ୍ୱର ରଣା ଓ ସ୍ୱଦେଶ ପାତ୍ରଙ୍କୁ ବର୍ଷ 2018 ପାଇଁ କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର ଏବଂ ଦୟାନିଧି ପରିଡ଼ା, ରଶ୍ମିରଞ୍ଜନ ସାହୁ ଓ ସୁଶ୍ରୀ ସ୍ୱାଗତିକା ନାୟକଙ୍କୁ କାଦମ୍ବିନୀ କାବ୍ୟ ଉନ୍ମେଷ ସମ୍ମାନରେ ସମ୍ମାନିତ କରାଯାଇଛି। କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର 2018ର ବିଚାରକ ପ୍ରବୀଣା ମହାନ୍ତି ଓ କାଦମ୍ବିନୀ କାବ୍ୟ ଉନ୍ମେଷ ପୁରସ୍କାର 2018ର ବିଚାରକ ସୁଷମା ମିଶ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉତ୍ସବରେ କାଦମ୍ବିନୀ ଓ କୁନିକଥା ପତ୍ରିକାର ଜୁଲାଇ ସଂଖ୍ୟା ଏବଂ କାଦମ୍ବିନୀ ମିଡିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ପୁସ୍ତକ ମୁଦ୍ରିତ ନାୟିକାର ଶୁଭ ଉନ୍ମୋଚିତ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଉଦୟନ ବାଜପେୟୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ଓ ସାମ୍ବାଦିକ ଆଶୁତୋଷ ଭରଦ୍ୱାଜ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ମୋ ହାତରେ ଗୁଡ଼ାଏ କାଗଜ, ଏ କାଗଜର ଦାୟିତ୍ୱ କାଦମ୍ବିନୀ ଆନନ୍ଦ ପାଇ ଆସୁଛନ୍ତି ଲେଖା।
ମୁଁ ପ୍ରଥମେ ତ କାଦମ୍ବିନୀକୁ, ଇତି ସାମନ୍ତଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜ ତରଫରୁ ଧନ୍ୟବାଦ ଜଣେଇବି। ସେମାନେ ମୋତେ ଆଗରୁ କବିତା ସମ୍ମାନ ଦେଇଥିଲେ, ଆଉ ଏଇଟା ଅନୁବାଦ ପାଇଁ ଦେଇଛନ୍ତି। ମୁଁ ଅନେକ ଅନୁବାଦ କରିଥିଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଇଟା ସମ୍ମାନିତ ହେଇଛି।
ପୁରସ୍କାର ପାଇ ଯେତିକି ଖୁସି ଅଛି, ମୁଁ ତାଠୁ ଅଧିକ ଖୁସି ଅଛି ଏଇ ପରିବାରର ସଦସ୍ୟ ହେଇକି। କାଦମ୍ବିନୀ ପତ୍ରିକା ଏକ ପତ୍ରିକା ନୁହେଁ, ସାହିତ୍ୟ ଜଗତରେ ଏହା ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃତଜ୍ଞତା ଜଣାଉଛି ମୋର କାଦମ୍ବିନୀ ପରିବାରକୁ ଏବଂ ତାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟାଙ୍କୁ।
ଖୁସି ଲାଗୁଛି, ମ୍ୟାଡ଼ାମ୍ 20 ବର୍ଷ ଧରି କାଦମ୍ବିନୀକୁ ନିଜ ଝିଅ ଭଳି କରିଆସିଛନ୍ତି ଆଉ ସମସ୍ତଙ୍କୁ ଏତେ ଆନନ୍ଦର ସହିତ ତାଙ୍କର ଆତିଥ୍ୟ ଆଉ ଏତେ ଭଲ ପାଇବା ଆଉ ସମସ୍ତଙ୍କୁ ତାଙ୍କ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ବହୁତ ଭଲ ଲାଗୁଛି।
ଏଇଟା ଏତେ ଏମିନେଣ୍ଟ ପତ୍ରିକା, ତ ଆଜି ତାର 15 ବର୍ଷ 20 ବର୍ଷ ପରେ ସେଇଠି ସ୍ଥାନିତ ହେବା, ପୁରସ୍କାର ପାଇବା, ବିଭୂତି ପଟ୍ଟନାୟକ ସାର୍, ଇତି ସାମନ୍ତ ମ୍ୟାଡ଼ାମ୍, ଯାହାକୁ ମୁଁ ନିରବିଚ୍ଛିନ୍ନ ଭାବେ ପଢ଼େ, ମୋ ପାଇଁ ବହୁତ ଖୁସିର କଥା।